ଘିଅ, ଚିନି, ଅରୁଆ ଚାଉଳ, କାଜୁ, ଖିସମିସ। ପିଆଜ ଗୋଲ ଗୋଲ କରିକିନି ପତଳା ପତଳା।
ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛି ଆମର ଫ୍ରେଶ୍ ମୋବାଇଲ ଆସିଛି ଝାକା ଆସେ ଉଦଲା ଦୁଲରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ହସ ଖୁସିରେ ରୁହନ୍ତୁ। ଆଉ ଆଜିର ଶାନଦାର ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ 6ଟା 6:30 ପାଖାପାଖି ହେବ। ଆଉ ଆଜି ହେଉଛି ମଝି ରଜ। ସନ୍ଧ୍ୟାବେଳେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ହାପି ମଝି ରଜ। ତ ଆଜି ହଠାତ୍ ମାନେ ମଝି ରଜରେ ଗୋଟେ ସ୍ପେଶାଲ୍ ଜିନିଷଟେ ବନାଉଛି, ଯେଉଁଟାକି ବାପା ବନେଇବେ। କ'ଣ ବନେଇବେ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟିକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ଚୁଲା ଲାଗି କଢ଼େଇ ବସି ସାରିଛି ଆଜିର ସ୍ପେଶାଲ୍ ଆଇଟମ୍ଟା ପାଇଁ, ସ୍ପେଶାଲ୍ ଡିଶ୍ ପାଇଁ। ଆଉ କଢ଼େଇରେ ମଧ୍ୟ ତେଲ ବି ଦିଆସରିଛି। ଆଉ ଆଜିର ସ୍ପେଶାଲ୍ ଡିଶ୍ର ନାଁଟା ହେଉଛି ଭେଜ୍ ପଲାଉ। ଗୁଜୁରାତିଟାକୁ ଆମେ ଫାଷ୍ଟ ଛେଚି ନେବା ଟିକେ। ତ ଗରମ ତେଲରେ ଆମର ଫାଷ୍ଟ ପଡ଼ିଗଲା ସୋରିଷରୁ କଟା ପିଆଜ। ଏବେ ଆମର ପିଆଜଟାକୁ କିଛି ସମୟ କୁଟୁର ମୁଟୁର କରିକି ଭାଜିବା। ବଡ଼ ତା ଭିତରେ ଆମର ଗୁଜୁରାତିଟାକୁ ଟିକେ ଛେଚିଦେବା ପିଆଜଟା ଭାଜି ହେବା ଭିତରେ। ପଲାଉ ପାଇଁ ଆମର ଏଠି କ'ଣ କ'ଣ ସାମଗ୍ରୀ ନିଆଯାଇଛି ଦେଖି ନିଅନ୍ତୁ। ଫାଷ୍ଟ ରହିଲା ଆମର କାଜୁ, ଅରୁଆ ଚାଉଳ, ଗୁଜୁରାତି ଛେଚା, କିସମିସ୍ ଆଉ ଚିନି।
ସାମଗ୍ରୀ ହେଉଛି ଘିଅ, ଚିନି, ଅରୁଆ ଚାଉଳ, କାଜୁ, ଖିସମିସ। ପିଆଜ ଗୋଲ ଗୋଲ କରିକିନି ପତଳା ପତଳା ପିଆଜ, ଗାଜର ଟିକେ ଆଣୁନୁ।
ହାଇ କରିଦିଅ।
ହାଏ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ପ୍ରଥମେ ପିଆଜଟାକୁ ତେଲ ତାତିଲା ପରେ ଆମେ ପିଆଜଟାକୁ ପକାଇଦେଲେ। ତାପରେ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଭାଜିଲା ପରେ
ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ପଡ଼ିଗଲା ଛେଚିକି ରଖିଥିବା ଗୁଜୁରାତି। ତାପରେ ଆମର ପଡ଼ିଗଲା କାଜୁ। ଆଉ ଏବେ ଆମର ପଡ଼ିଲା ଖିସମିସ୍। ଏବେ ସବୁକୁ ପୁରା ମିଶେଇକି ଭଲସେ ଭାଜିବା। ତାପରେ ଆମର ସେଥିରେ ପଡ଼ିଗଲା ଡାଇରେକ୍ଟ ଚାଉଳ, ଅରୁଆ ଚାଉଳ। ଏବେ ମେଲ୍ଟ କରିବା, ମାନେ ମିଶେଇବା ସବୁକୁ ଚାଉଳରେ। ତାପରେ ଆମର ସେଥିରେ ଦିଆଗଲା ଏବେ ପାଣି। ଯେଉଁ ତାଟିଆରେ ଆମର ଚାଉଳ ଦିଆଯାଇଥିଲା ଗୋଟେ ତାଟିଆ, ସେଇ ତାଟିଆରେ 2 ତାଟିଆ ପାଣି ଦିଆହେଲା ଆମର। ଏବେ ଟିକେ ଭଲସେ ଗୋଳେଇକି ମିଶେଇଦେବା। ଫ୍ରେଣ୍ଡସ୍, ଲୁଣଟା ଯେହେତୁ ଆମର ପଡ଼ିନଥିଲା, ତ ଏବେ ଆମର ପଡ଼ିଗଲା ସ୍ୱାଦ ଅନୁସାରେ ଟିକେ ଲୁଣ। ଦେଖିପାରୁଥିବେ ଏବେଠାରୁ କେତେ ସୁନ୍ଦର ଦେଖାଗଲାଣି। ଏଇ ଚାଉଳଟା ଫିଟିଗଲା ପରେ ରେଡ଼ି ହେଇଯିବ ଆମର ପଲାଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭେଜ୍ ପଲାଉ ପୁରା ରେଡ଼ି, ମାନେ ମିଠା ପଲାଉ ରେଡ଼ି। କୁଆଡ଼େ ଦେଖାଯାଉଛି ଦେଖନ୍ତୁ, ପୁରା କଷ ଦେଖାଯାଉଛି ଆଉ ସ୍ମେଲ୍ ବି ବଢ଼ିଆ ହେଉଛି।
କ'ଣ ୟେଲୋ କଲର୍ ବାହାରିନି?
ହଳଦୀ ପଡ଼ୁନି ବା, ଧଳା ପୁରା ମିଠା ହେଇଛି। ଏବେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଭାଇ ଏବେ ଫାଷ୍ଟ ଟେଷ୍ଟ କରିବ ବା ଟ୍ରାଏ କରିବ, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆମର ସାଇଡ଼୍ ଆଇଟମ୍ ଅଛି ଡାଲମା।
ପୁରା ଗରମ ଗରମ ଅଛି ନା?
ଗରମ ମାନେ।
ପୁରା ଏକ ନମ୍ବର।
ତ ଫ୍ରେଣ୍ଡସ୍, ଏବେ ମୁଁ ବସି ପଡ଼ିଛି ଖିଆପିଆ କରିବା ପାଇଁ। ଏବେ ଟାଇମ୍ ଆସିଗଲା ଆମର ଖିଆପିଆ କରିବାର। ମୁଁ ଏବେ ଥାଳିରେ ସୁନ୍ଦର ଭାବରେ ବାଢ଼ି ନେଇଯାଇଛି ପଲାଉ। କାଜୁ ପିସ୍ ଗୁଡ଼ା ଦେଖନ୍ତୁ, ଅଗଲା ପ୍ରକାର ପିସ୍, ମାନେ ଭରା କାଜୁ ପଡ଼ିଛି। ଯୁଆଡ଼େ ଯିବେ ଖାଲି କାଜୁ। ପୁରା ଗରମା ଗରମ ବି ଅଛି। ଆଉ ବେଶୀ ଡେରି କରିବାନି, ଖିଆପିଆ ଆରମ୍ଭ କରିଦେବା। ମାନେ ଯୁଆଡ଼େ ଅନେଇବେ ଖାଲି ତ କାଜୁ, ଆଉ କାଜୁ ପୁରା ଭରା ପଡ଼ିଛି। କାଜୁରୁ ପ୍ରଥମ ବାଇଟ୍ ନେଇଯିବା, ଟେଷ୍ଟ କରିବା। ମସ୍ତ ବାଇଟ୍, ଗରମା ଗରମ ବାଇଟ୍। ମାନେ ବିଲିଭ୍ କରିବେନି, ଅଲଗା ପ୍ରକାର ଟେଷ୍ଟ କାଜୁ ସହିତ ନେଲା ବେଳକୁ, ଓ ଭାଇ ଭାଇ, କାଜୁ ସହିତ ନେଲା ବେଳକୁ ଆହୁରି ମସ୍ତ ଲାଗୁଛି ପୁରା। କାଜୁର ଯେଉଁ ଇଏଟା। ଖିସମିସ୍ ପଡ଼ୁଛି, ଖିସମିସ୍ର ଟେଷ୍ଟଟା ପୁରା ବଢ଼ିଆ ହେଉଛି। ଆଉ ଯେଉଁ ଗରମା ଗରମ ଅଛି, ଆହୁରି ମସ୍ତ ଲାଗୁଛି। ଗରମା ଗରମ ତ ତା ଟେଷ୍ଟ ଆହୁରି ବଢ଼େଇ ଦିଏ। ଜବରଦସ୍ତ। ମୁଁ ବେଶୀ ମାନେ ପଲଉ ଫଲଉ ମୋତେ ବେଶୀ ଏତେ ଭଲ ଲାଗେନା, ମୁଁ ସେଥିପାଇଁ ଖାଏନା। ଅଳ୍ପ ଅଳ୍ପ ଟିକେ ଖିଆ ହେବ, ଯେତିକି ଖାଇବା ମସ୍ତ ଲାଗିବ। ମସ୍ତ ପୁରା ଖାଇବା ବଢ଼ିଆ ହେଇଛି। ଇଏ ରହିଲା ଆମର କାଜୁ। କାଜୁ। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆ ପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିଲେ ପୁରା ମସ୍ତ ଲାଗୁଥିଲା। ମାନେ ମିଠା ପଲଉଟା ମୋତେ ଭଲ ଲାଗେ। ଏମିତିରେ ବି ମୁଁ ପଲଉ ଫଲଉ ଖାଏନା, କାହିଁକିନା ମିଠା ଜିନିଷ ମୋତେ ଭଲ ଲାଗେନା। ଭାତଟା ମିଠା ହେଇତ ହେବ, ଏତେ ଭଲ ଲାଗେନା ତ। କିନ୍ତୁ ଆଜି କାଜୁ ଫାଜୁ ଯେହେତୁ ପଡ଼ିକି ହେଇଥିଲା, ମସ୍ତ ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଆଉ ରଜ ସେଲିବ୍ରେସନ୍ ଆପଣମାନେ କେମିତି କ'ଣ କରିଛନ୍ତି, କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରିଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ।